ଦିନେ ଘରେ ଖାଲି ବସିରହିଥିଲେ, ହେଲେ ଇହାଦେ ଘରୁ ଗୋଡ଼ କାଢ଼ିଛନ୍ ଆର୍ ଦୁଇ ପଏସା ରୋଜଗାର ଭିଲ୍ କରିପାରୁଛନ୍। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାବାର ସାଙ୍ଗେ ସେମାନଙ୍କୁ ସଶକ୍ତ କରବାର ଦିଗନେ ସୁଯୋଗ ସୃଷ୍ଟି କରିଛନ୍ ମିଶନ୍ ଶକ୍ତି ଆଡୁ, ଯେନ୍ ଆଡୁ କି ଏସଏଚଜି ଗୃପ୍ ମାନେ ଖୋଲା ଯାଇକିନା ମହିଳାମାନଙ୍କୁ ଉଦ୍ୟୋଗୀକରଣ ଦିଗକେ ଭିଲ୍ ନିଆଯାଉଛି। ବହୁତଟେ ମହିଳା ଏଥିରେ ସାମିଲ ହେଇପାରିଛନ୍। ହେନ୍ତା ଗୋଟେ ଏସଏଚଜି ଗ୍ରୁପକେ ଭେଟମା ପହରାର ଆଜିର ଇ ଭିଡ଼ିଓନେ, ଜାନମା ଇମାନେ ଇତାର କେତେ ଲାଭ ଉଠେଇ ପାରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 10 ଜଣ ମହିଳା ମିଶିକିନା ଗୋଟେ ଗ୍ରୁପ ଗଢ଼ିଛନ୍। ଏମାନେ ଏଠାନେ ମିଶିକିରି ଛତୁଆ, ବାଦାମ ଲଡୁ, ବେସନ ଲଡୁ ସାଙ୍ଗେ ଆହୁରି କେତନି ପୁଷ୍ଟିକର ଖାଦ୍ୟ ତିଆର କରୁଛନ୍। ରାଉରକେଲାର କ୍ରିଷ୍ଣା ସ୍ୱୟଂ ସହାୟକ ସଂଘ ଆଡୁ ଏସବୁ ତିଆର କରାଯାଉଛେ। ରାଜ୍ୟ ସରକାରଙ୍କର ଆଡୁ ମିଶନ୍ ଶକ୍ତି ଗଠନ କରାଯାଇଥିଲା, ଯେନ୍ ଆଡୁ କି ମହିଳାମାନଙ୍କୁ ସଶକ୍ତ ଆର୍ ରୋଜଗାରକ୍ଷମ କରାବାର ଲାଗି ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଥିଲା। ଇହାଦେ 70 ଲାଖନୁ ଅଧିକା ମହିଳା ଇ ମିଶନ୍ ଶକ୍ତି ଜରିଆନେ ଆଗକେ ଆସିପାରିଛନ୍। ଇଆଡୁ ଇ ମହିଳାମାନେ ଉଦ୍ୟୋଗୀକରଣ କ୍ଷେତ୍ରନେ ଆଗକେ ଆସିପାରିଛନ୍। ରାଜ୍ୟ ସରକାର ଇମାନଙ୍କୁ ଋଣ ଯୋଗେଇ ଦଉଛନ୍, ଯେନ୍ ଆଡୁ କି ବିନା ସୁଧନେ ଇମାନେ ଋଣ ଆଣିକିରି ଗୋଟେ କିଛି ବେପାର କରିପାରୁଛନ୍। ଇ ରାଉରକେଲାର କ୍ରିଷ୍ଣା ସ୍ୱୟଂ ସହାୟକ ସଂଘ ଯେନ୍ ରହିଛନ୍, ଇମାନେ ବି ତାର ଲାଭ ଉଠେଇଛନ୍। 10 ଜଣ ମହିଳା ଇ ଗ୍ରୁପ ଗଢ଼ିକିନା ଇହାଦେ ଛତୁଆ ସାଙ୍ଗେ ଆହୁରି ଦୁସରା ଲଡୁ, ମିଠେଇ ଏସବୁ ବନେଇକିନା ବାଣ୍ଟୁଛନ୍।
ଛତୁଆ ହଉଛି, ମାଣ୍ଡିଆ ବାଦାମ ଲଡୁ ହଉଛି, ବେସନ ଲଡୁ, ସୁଜି ପ୍ୟାକିଂ ବି ହଉଛି। ସବୁ କରିକି ଅଙ୍ଗନବାଡ଼ିରେ ସପ୍ଲାଇ ଦିଆହଉଛି।
2011 ନେ ଇ ଗ୍ରୁପ ଗଢ଼ିଥିଲେ ଇମାନେ ଆର୍ ଆଏଜ୍ ଏତ୍କି ଆଗକେ ପହଞ୍ଚି ପାରିଛନ୍। ଇ ମହିଳାମାନେ ମିଶିକିରି ସବୁ କାମ କରିଥିସନ୍। ପହେଲା ଧୂପକାଠି ବନେଇକିରି ବିକ୍ରି କରୁଥିଲେ। ଇତାରୁ ଉତାରୁ ଛତୁଆର ଅର୍ଡର ପାଇକରି ଛତୁଆ ବନାବାର ଆରମ୍ଭ କରିଥିଲେ। ଇମାନେ ଏସବୁ ବନେଇକିରି 58ଟା ସେଣ୍ଟରକେ ପହଞ୍ଚଉଛନ୍। ନିଜେ ଗହମ ଆନିକିରି ପାଛଡ଼ିକିରି ସବୁ ସାଜୋ କରିକିରି ତାହାକେ ପ୍ରସ୍ତୁତ କରିଥିସନ୍। ଇତାର ସାଙ୍ଗେ ପ୍ରସୂତି ମହିଳାଙ୍କର ଲାଗି ପୁଷ୍ଟିକର ଖାନା ଯୋଗେଇ ଦେଇଥିସନ୍। ଭିନ୍ନ ଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନକେ ଏସବୁ ତିଆର କରିକି ପଠେଇଥିସନ୍। ଇ ଗ୍ରୁପର ମହିଳାଙ୍କର କହିବାର ହିସାବେ ଆଗୁ ସେମାନେ ଖାଲି ଘରେ ରହିକି କାମ କରୁଥିଲେ, ହେଲେ ଇହାଦେ ନିଜେ ଗ୍ରୁପ ଗଢ଼ିକିରି ଛତୁଆ ବନେଇକିରି ଦୁଇ ପଇସା ରୋଜଗାର କରିପାରିଛନ୍।
ଆମେ ଗୋଟେ ଗ୍ରୁପ୍ କରିଥିଲୁ, ସ୍ୱୟଂ ସହାୟକ ଗୋଷ୍ଠୀ। ତାପରେ ଆମେ ଧୂପକାଠି କରୁଥିଲୁ। ଗୋଟେ ମ୍ୟାଡ଼ାମ୍ ଆସିକରି ଆମକୁ ଟ୍ରେନିଂ ଦେଲେ, ଧୂପକାଠି କରିକି ସପ୍ଲାଏ ଦେଉଥିଲୁ। ତାପରେ ICDS ଯେଉଁ ସେକ୍ଟର 5 ଇଣ୍ଡଷ୍ଟ୍ରିଆଲରୁ ଆମକୁ ଅର୍ଡ଼ର ଆସିଲା ଯେ ଛତୁଆ କର ବୋଲି। ତାପରେ ପ୍ରଥମରେ ଆମେ ଡରୁଥିଲୁ, ତାପରେ ଧୀରେ ଧୀରେ ଆମେ କାମ କଲୁ ତ ଆମକୁ ବହୁତ ଖୁସି ଲାଗିଲା, ଯେଉଁ ଦୁଇ ପଇସା ଆମେ ରୋଜଗାର କଲୁ। ତାପରେ ପିଲା ଛୁଆଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କଲୁ କି ଆମେ ଆମ ନିଜ ଖର୍ଚ୍ଚ ପାଇଁ ଦୁଇ ପଇସା ରୋଜଗାର କରିପାରିଲୁ। ତାପରେ ଧୀରେ ଧୀରେ ଆମର ଆଗ୍ରହଟା ବଢ଼ିଲା ଆଉ ଆମେ 58ଟା ସେଣ୍ଟରକୁ ସପ୍ଲାଏ ଦେଉଛୁ ଦେବା ପାଇଁ। ଆମ ଯେଉଁ ପ୍ରେଗନେଣ୍ଟ ମହିଳାମାନେ ଅଛନ୍ତି, ତାଙ୍କୁ ଆମେ ବାଦାମ ଲଡ଼ୁ, ଛତୁଆ, ଆଉ ଯେଉଁ ପୁଷ୍ଟିହୀନ ଶିଶୁ ଅଛନ୍ତି 3 ବର୍ଷରୁ 6, 6 ମାସରୁ 3 ବର୍ଷ, ତାଙ୍କୁ ଆମେ ଇଏ ଯେଉଁ ବେସନ ଲଡ଼ୁ, ଛତୁଆ ଦେଉଛୁ।
ଗହମ ମାଣ୍ଡିଆନୁ ନେଇକିନା ଭିନ୍ନ ଭିନ୍ନ ପୁଷ୍ଟିକର ଖାଦ୍ୟ ମାନେ ଏମାନେ ତିଆର କରୁଛନ୍ ଆଉ ଭିନ୍ନ ଭିନ୍ନ ସେଣ୍ଟର ମାନକେ ବାଣ୍ଟୁଛନ୍, ଯେନ୍ ଆଡୁ କି ମାନେ ଦୁଇ ପଇସା ରୋଜଗାର ଭିଲ୍ କରିପାରୁଛନ୍ ଆଉ ନିଜର କୁଟୁମ୍ବ ଚଲାବାର ନେ ଇହାଚେ ସହଯୋଗ ଭିଲ୍ କରିପାରିଛନ୍। ଏଥିର୍ଲାଗି ମାନେ ରାଜ୍ୟ ସରକାରଙ୍କୁ ଭିଲ୍ କେତେ ଧନ୍ୟବାଦ ଦେଇଛନ୍, ଯେନ୍ଥିର୍ଲାଗି ଏମାନେ ଆଗକେ ଆଜି ଆସିପାରିଛନ୍। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜନାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।